ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି, କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ। Hello friends, welcome to another episode of Odia Pathshala. ତ ଆପଣମାନଙ୍କର ସବୁବେଳେ କମେଣ୍ଟ କରୁଥିଲା କି ବହୁତ ଡାଉଟ୍ ଥିଲା କି ରେଲୱେ ଗ୍ରୁପ୍ ଡି ର ଏକ୍ଜାମ୍ ଡେଟ୍ କେବେ। ତ ଫାଇନାଲି ସେ ଡେଟ୍ ରିଲିଜ୍ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ କେବେଠୁ ଷ୍ଟାର୍ଟ ହେବ। ତ ଏଇଟା ପୁରା ଅଫିସିଆଲ ନୋଟିଫିକେସନ୍, ମାନେ ଆମ ଭୁବନେଶ୍ୱର ରେଲୱେ ବୋର୍ଡ଼ରେ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି ସେ ସାଇଟ୍ରେ, କିନ୍ତୁ ଅନ୍ୟ ରେଲୱେ ଜୋନ୍ ମାନଙ୍କରେ ଅପଡ଼େଟ୍ ହେଇଗଲାଣି। ତ ଆସ୍ତେ ଆସ୍ତେ ଭୁବନେଶ୍ୱରରେ ମଧ୍ୟ ଅପଡ଼େଟ୍ ହେଇଯିବ, ସେଥିପାଇଁ ୱରିଡ୍ ହୁଅନ୍ତୁନି। ତ ଦେଖନ୍ତୁ, 17 ତାରିଖଠୁ ମାନେ ଷ୍ଟାର୍ଟ ହେବ, ମାନେ 17/9/2018, ଆର ମାସ 17 ତାରିଖ, ମାନେ ଆପଣଙ୍କର ସେପ୍ଟେମ୍ବର 17 ତାରିଖଠୁ ଷ୍ଟାର୍ଟ ହେଇଯିବ ଏକ୍ଜାମ୍। ତାପରେ ଆପଣଙ୍କର କେଉଁ ସିଟିରେ ଏକ୍ଜାମ୍ ହେବ, ସେଟା ଏକ୍ଜାମ୍ର ଡେଟ୍ର 10 ଦିନ ପୂର୍ବରୁ ଆପଣ ଜାଣିପାରିବେ। ଠିକ୍ ଅଛି, ମାନେ 17 ତାରିଖର 10 ଦିନ ପୂର୍ବରୁ ସେମାନେ ଆପଣଙ୍କୁ ଜଣାଇଦେବେ। ତ ମୁଁ ଏଠି କହି ରଖେ କି ଆପଣଙ୍କର ଏକ୍ଜାମ୍ ମାନେ ଆପଣଙ୍କର ଯେମିତି ALP stage wise ହେଉଥିଲା, ମାନେ ସବୁଦିନରେ ହେବନି, ମାନେ ଦିନେ ଛାଡ଼ି ଦିନେ କି ସେମାନେ ଡେଟ୍ ଫିକ୍ସ କରିବେ, ପ୍ରାୟ ପାଖାପାଖି 20-25 ଦିନ ଧରି ଆପଣଙ୍କର ଏକ୍ଜାମ୍ ଚାଲିବ, କି ଏଟା ବି ଅଧିକା ଦିନ ଚାଲିପାରେ ଆପଣଙ୍କର ଯେଉଁ ରେଲୱେ ଗ୍ରୁପ୍ ଡି, କାରଣ ବହୁତ ପିଲା ଏଟାକୁ ଆପ୍ଲାଏ କରିଛନ୍ତି। ତ ଆପଣ ସେଇ ଅନୁସାରେ ପଢ଼ାପଢ଼ି କରନ୍ତୁ। ତ ଆପଣ ମାନେ ଜମା ସେମାନେ ଠିକ୍ ଲେଖିଛନ୍ତି, ଆପଣ ଫେକ୍ ନୋଟିଫିକେସନ୍କୁ ଜମା ବିଲିଭ୍ କରନ୍ତୁନି। ଆପଣ ସବୁବେଳେ ଅଫିସିଆଲ୍ ନୋଟିଫିକେସନ୍କୁ ଚେକ୍ କରନ୍ତୁ। ବହୁତ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଯାଉ, ଆପଣଙ୍କ ବ୍ଲଗ୍ ହେଇଯାଉ, ଆପଣଙ୍କ ୱେବସାଇଟ୍ ହେଇଯାଉ, ବହୁତ ଆପଣଙ୍କୁ ମାନେ ଟ୍ରାଫିକ୍ ଗେନ୍ କରିବା ନାଁରେ ମିଛ ଇନଫର୍ମେସନ୍ ଦେଉଛନ୍ତି। ସେମାନେ ବି ସେଥିପାଇଁ ଏଟାକୁ ସେମାନେ ସତର୍କ କରିଛନ୍ତି। ଠିକ୍ ଅଛି, ତ ଫାଇନାଲ୍ ତ ଆପଣଙ୍କର ହେଇଗଲା 17 ତାରିଖ ଠାରୁ। ତ ସେଇ ଅନୁସାରେ ଆପଣ ପଢ଼ାପଢ଼ି ଯେଉଁ କରୁଥିଲେ ଟିକେ ବୁଷ୍ଟ କରନ୍ତୁ, ଭଲକିରି ପଢ଼ନ୍ତୁ, ମୁଁ ଯେମିତି ଆପଣ ଏକ୍ଜାମ୍ କ୍ୱାଲିଫାଏ କରିବାରେ ହେଲ୍ପ ହେବ। ତ ଜଲ୍ଦି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରି ଜଣାଇ ଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଏ ଭିଡ଼ିଓଟି ସେମାନଙ୍କୁ ସେୟାର କରିଦିଅନ୍ତୁ।